ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ସର୍ବଜିତା ଅନୁ ସିରିଏଲରେ ସାଇ ଜେଲ୍ ଯିବା ପରେ ତାଙ୍କ ଜାଗାରେ ଜଣେ ନୂଆ ହିରୋଙ୍କୁ ଅଭିନୟ କରୁଥିବାର ଆଗାମୀ ଦିନମାନଙ୍କରେ ଦେଖିବା ପାଇଁ ମିଳିବ। ତ ଫ୍ରେଣ୍ଡସ୍, ଏହି ହିରୋ ଜଣକ କିଏ ଆଉ କେବେଠାରୁ ସେ ଏହି ସିରିଏଲରେ ଅଭିନୟ କରିବେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ସର୍ବଜିତା ଅନୁ ସିରିଏଲ ତ ଆପଣମାନେ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖୁଥିବେ ଆଉ ଏହି ସିରିଏଲର ଲିଡ୍ ନାୟକ ସାଇଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଗତ ଦିନମାନଙ୍କରେ ଏମ୍ ସୁମନ କୁମାର ବା ମିଲନ ଏହି ସିରିଏଲଟିରେ ସାଇ କ୍ୟାରେକ୍ଟରରେ ଅଭିନୟ କରିଥିବାର ନଜର ଆସିଥିଲେ। ତାହେଲେ ସାଇ ଏହା ପୂର୍ବରୁ କୁଆଁରୀ ବୋହୂ ସିରିଏଲର ଲିଡ୍ ଆକ୍ଟର ଭାବେ ଅଭିନୟ କରିଥିଲେ ଆଉ ଏହି ସିରିଏଲରେ ବି ମଧ୍ୟ ତାଙ୍କ ନାଁ ସାଇ ରହିଥିଲା। କିନ୍ତୁ ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହୋଇଥିଲା କି ସାଇଙ୍କ ଗାର୍ଲଫ୍ରେଣ୍ଡ ତାଙ୍କୁ ପୋଲିସଙ୍କ ହାତରେ ଧରେଇ ଦେଇଛନ୍ତି। ତାହେଲେ ସାଇ ଲଭ୍, ସେକ୍ସ ଓ ଧୋକା ଚକରରେ ଫସି ପୋଲିସ ଜାଲରେ ବାନ୍ଧି ହୋଇପଡ଼ିଛନ୍ତି। ତାହେଲେ ଏହାଦ୍ୱାରା ଏହି କ୍ୟାରେକ୍ଟରଟି ବର୍ତ୍ତମାନ ଖାଲି ପଡ଼ିଛି ସର୍ବଜିତା ଅନୁ ସିରିଏଲରେ, ଯାହାଦ୍ୱାରା ତାଙ୍କ ଜାଗାରେ ଜଣେ ନୂଆ ଆକ୍ଟରଙ୍କୁ ଏହି ସିରିଏଲରେ ଆପଏଣ୍ଟମେଣ୍ଟ ଦିଆଯାଇଛି। ତ ଆଗାମୀ ଦିନମାନଙ୍କରେ ଆପଣମାନେ ଏହି କ୍ୟାରେକ୍ଟରଟିରେ ନୀଲ ପଣ୍ଡାଙ୍କୁ ଅଭିନୟ କରୁଥିବାର ଦେଖିବା ପାଇଁ ପାଇବେ। ତାହେଲେ ସାଇ କ୍ୟାରେକ୍ଟରରେ ନୀଲ ବର୍ତ୍ତମାନ ଅଭିନୟ କରିବେ। ତ ନୀଲ ପଣ୍ଡା ଆଗରୁ ଦୁର୍ଗା ସିରିଏଲରେ ଅଭିନୟ କରିଥିଲେ ଆଉ ତାଙ୍କର ସୁନ୍ଦର ଅଭିନୟ ସାରା ଓଡ଼ିଶାର ଲୋକଙ୍କୁ ବହୁତ ଅଧିକ ପସନ୍ଦ ଆସିଥିଲା। ତାହେଲେ ଦୁର୍ଗା ସିରିଏଲ ପରେ ଆପଣମାନେ ତାଙ୍କୁ ମୋ ପାଇଁ ତୁ ତୋ ପାଇଁ ମୁଁ ସିରିଏଲରେ ଅଭିନୟ କରିବାର ଦେଖିଥିଲେ। ତ ଏହି ସିରିଏଲଟି ବର୍ତ୍ତମାନ ସରିଯାଇଛି ଆଉ ସିରିଏଲଟି ସରିବା ପରେ ବର୍ତ୍ତମାନ ନୀଲ ପଣ୍ଡା ଏହି ସର୍ବଜିତା ଅନୁ ସିରିଏଲରେ ସାଇ କ୍ୟାରେକ୍ଟରରେ ଅଭିନୟ କରିବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୂଆ ସାଇଙ୍କ ଅଭିନୟ ଅଧିକ ଭଲ ଲାଗିବ ନା ପୁରୁଣା ସାଇ ବା ମିଲନ କୁମାରଙ୍କ କ୍ୟାରେକ୍ଟରଟି ସର୍ବଜିତା ଅନୁ ସିରିଏଲ ଅଧିକ ଭଲ ଲାଗୁଥିଲା? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।